ରଙ୍ଗାରଙ୍ଗ ଆଲୋକରେ ଯାତ୍ରା ମଞ୍ଚ ଉପରେ ଚାଲିଥାଏ ଅଭିନୟ। କଳାକାରମାନଙ୍କ ଜୀବନ୍ତ ଅଭିନୟରେ ଦର୍ଶକମାନେ ମଧ୍ୟ ଝୁମୁଥାନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ସେହି ମଞ୍ଚ ଉପରକୁ ଲୋକେ ଫୋପାଡ଼ିଥିଲେ ଚେୟାର। ସଙ୍ଗେ ସଙ୍ଗେ ହୋ ହାଲା ପାଟିତୁଣ୍ଡରେ ଫାଟି ପଡ଼ିଥିଲା ସେହି ଅଞ୍ଚଳ। କଳାକାରଙ୍କ କିଛି ସିନ୍ ଦର୍ଶକଙ୍କ ମନକୁ ଆଘାତ ପହଞ୍ଚାଇଥିଲା, ଯେଉଁଥିରେ ଦର୍ଶକମାନେ ରାଗି ଯାଇଥିଲେ। ଯାତ୍ରାରେ କଳାକାରଙ୍କ ନିଖୁଣ ଅଭିନୟରେ ଦର୍ଶକମାନେ ମଜି ଯାଇଥିବା ବେଳେ ଏହି ସାମାନ୍ୟ କଥାରେ କଳାକାରଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ଏହି ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଥିଲା। ତେବେ କାହିଁକି ଏପରି କଳାକାରଙ୍କ ଉପରେ ଉତ୍ତେଜିତ ହୋଇଥିଲେ ଦର୍ଶକ, ଆସନ୍ତୁ ଜାଣିବା। ଗତକାଲି ଭଦ୍ରକ ଜିଲ୍ଲା ଅନପାଳଠାରେ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ ରଜନୀର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଚାଲୁଥିବା ବେଳେ ଯାତ୍ରା ସଂଳାପରେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନବୋଧକ ଶବ୍ଦ ଆଉ ହିନ୍ଦୁ ଧର୍ମକୁ ଅପମାନ କଲା ଭଳି ଦୃଶ୍ୟ ଦେଖି ଦର୍ଶକ ଉତ୍ତେଜିତ ହୋଇଥିଲେ। ଚେୟାର ଫୋପାଡ଼ି ଯାତ୍ରା ବନ୍ଦ କରିଦେଇଥିଲେ। କିଛି ସମୟ ଏହିଭଳି ଚାଲିବା ପରେ ଯାତ୍ରା କଳାକାର ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଲୋକଙ୍କୁ ବୁଝାସୁଝା କରି ସେହି ସିନ୍ରୁ କିଛି ଅଂଶ କାଟି ପୁଣି ପରିବେଷଣ କରିଥିଲେ।
ତ ମୁସଲମାନଙ୍କର ଯେଉଁ ସିଷ୍ଟମ୍, ସେୟାକୁ ବିରୋଧ କରିକି ଏମାନେ ଖୁପଡ଼ା ଖୁପଡ଼ି କରିଛନ୍ତି ଆଉ ସେ ଚେୟାର ଖୁପୁଡ଼ିଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶକମାନେ 2 ଜଣ ଚେୟାର ଫିଙ୍ଗିଦେଲେ, ତାପରେ ସେ ସିନ୍ ଅଫ୍ କରିଦେଲେ, ତାପରେ ଚାଲିଲା। ନା, ସେଇଟା ଆମେ କହିଦେଇଛୁ, ଆମେ ଏଇଟା କାଟି ଦିଅନ୍ତୁ, ଯେଉଁଠି ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ନାହିଁ, ସୋରରେ ହେଇଥିଲା ଗତକାଲି, ଏଠି ସେଭଳିଆ ହେଲା, ଟିକେ ସାମାନ୍ୟ ହେଇଛି, ଏଠି ବେଶୀ ନାହିଁ, ସର୍ଟ ଆଉଟ୍ ହେଇଯାଇଛି। ଦର୍ଶକ 1000 କି 500 800 ଭଳିଆ ଦର୍ଶକ ଥିଲେ, 1000 ପାଖାପାଖି ଥିଲେ।
ତେବେ ଯାତ୍ରାରେ ଅଶ୍ଳୀଳତା ପରେ ଏବେ ଧର୍ମ ଆଉ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରି ନାଟକ ହେବା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଯାତ୍ରା ସ୍ୱର୍ଣ୍ଣମହଲର ମୁଖ୍ୟ ନାୟକ କହିଛନ୍ତି ଯେ କାହାର ଭାବାବେଗ କିମ୍ବା ଧର୍ମକୁ ଆକ୍ଷେପ କରିବା ନାଟକର ଲକ୍ଷ୍ୟ ନୁହେଁ। ସଚେତନ କରିବା ଲକ୍ଷ୍ୟ ନେଇ ଏହି ନାଟକ ପରିବେଷଣ କରାଯାଇଥିଲା ଏବଂ ଲୋକମାନେ ଶେଷ ପର୍ଯ୍ୟନ୍ତ ଏହି ନାଟକକୁ ଦେଖିଥିଲେ ବୋଲି ସେ କହିଛନ୍ତି।
ନାଟକର ନାଁ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ନାଟକ ମାନେ ଆକ୍ଚୁଆଲି ଲଭ୍ ଜିହାଦ ଉପରେ ନାଟକ ଅଛି। ସେ ନାଟକ କ'ଣ କରାହେଇଛି ନା, ଗୋଟେ ହିନ୍ଦୁ ଯୁବକକୁ ଫସେଇ ଦିଆଯାଇଛି। ଫସେଇ ଦିଆଯାଇକି ତାକୁ କହୁଛନ୍ତି ଯେ ତୁ ଯଦି ମୋ କଥା ରାଜି ନ ହବୁ, ମୋ ଝିଅକୁ ବାହା ନ ହବୁ, ତାହେଲେ ତୋ ଘରେ ପୂଜା ପାଉଥିବା ସେ ଯେଉଁ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକି ଆଣିକି ମୁଁ ଏଇଠି ସମାଧି ଦେବି, ତୋ ବଂଶର ସମସ୍ତଙ୍କୁ ଆଣିକି ମୁଁ ଏଠି ଧର୍ମ ମାନେ ଧର୍ମ ବଦଳେଇକି ମୁସଲମାନ କରେଇବି, ଆଉ ତୋତେ ଏଇଠି ବର୍ତ୍ତମାନ ମୁସଲମାନ ହେବାକୁ ପଡ଼ିବ, ଗୋମାଂସ ଖାଇବାକୁ ପଡ଼ିବ। ଏଇ ପଏଣ୍ଟ ଉପରେ କାଲି ଇସ୍ୟୁ ଆସିଲା, ଯେଉଁଟାକି ହିନ୍ଦୁମାନେ ସହିପାରିଲେନି। ଭଦ୍ରକ ତ ସବୁବେଳେ ଲାଗିକି ରହିଛି ପୁରା ହିନ୍ଦୁ ମୁସଲମାନ ଟକାଟକି ଜିନିଷ ଚାଲିଛି। ତେଣୁ ସେଠି କିଛି ଆମର ମାନେ ଥିଲେ ଦର୍ଶକ ଥିଲେ, ଯେଉଁମାନେ ସହିପାରିଲେନି, ବାଧ୍ୟ ହେଇକି ଯୁକ୍ତି କଲେ। ଯୁକ୍ତି ଭିତରେ ଆମେ ତ ନାଟକ କଣ୍ଟିନ୍ୟୁ କରୁଛୁ ନା, ତା ଭିତରେ ଚେୟାର ଫୋପାଲେ, ଆଉ ସହି ହେଲାନି। ବହୁତ ସମୟ ହେଲା, 15 ମିନିଟ୍ ବନ୍ଦ ହେଲା। ମୁଁ ସମସ୍ତଙ୍କୁ ବୁଝେଇଲି, ଏଇଟା ହେଉଛି ନାଟକ। ନାଟକରେ ଆମେ କିଛି ନେଗେଟିଭ୍ ନ ଦେଖିଲେ ତାକୁ ପଜିଟିଭ୍ ସମାଧାନ କେମିତି କରିବୁ? ଯେ କିଛି ସମସ୍ୟା ସୃଷ୍ଟି କରିବା, ସମାଧାନ କରିବାଟା ହିଁ ନାଟକ। ତେଣୁ ସେଇ ନାଟକର ଯାହା ବିଷୟବସ୍ତୁ, ଯାହା ମାନେ ଲେଖକ ନିର୍ଦ୍ଦେଶକ ଆମକୁ ଇଏ କରିଛନ୍ତି, ସୃଷ୍ଟି କରିଛନ୍ତି, ତ ତାକୁ ହିଁ ଆମେ ହିଁ ପରିବେଷଣ କରୁଛୁ, ତାକୁ ହିଁ ଆମେ ରୂପ ଦେଉଛୁ। ତ ଆପଣଙ୍କର ରାଗନ୍ତୁ। ବହୁତ ବୁଝିଲା ପରେ ସେମାନେ ଥମିଲେ। ତାପରେ ନାଟକ ହେଲା, ନାଟକ ଦେଖିଲେ ଏବଂ ସକାଳ ବହୁତ ତାଳି ମାରିଗଲେ, ନାଇଁ ଭଲ ହେଇଛି।
ତେବେ ଯାତ୍ରା ନାଟକରେ ଅନେକ ସମୟରେ ବିଭିନ୍ନ ପ୍ରକାର ଅଶ୍ଳୀଳତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ଧର୍ମକୁ ନେଇ ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରକୃତରେ ନାଟକର ଅର୍ଥ କାହାରି ମନରେ କୁଠାରଘାତ ପହଞ୍ଚାଇବା ନୁହେଁ ବୋଲି ଯାତ୍ରା କଳାକାର କହିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।